ଶଙ୍ଖ ଭବନରେ ଚାଲିଛି ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ଏଥିରେ ବରିଷ୍ଠ ନେତ୍ରୀ, ବିଧାୟିକା ଏବଂ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ବୈଠକରେ ବିଭିନ୍ନ ରାଜନୈତିକ ପ୍ରସ୍ତାବ ଉପରେ ଆଲୋଚନା ହେଉଛି। ସଂଗଠନକୁ କିଭଳି ମଜବୁତ କରାଯିବ ତା ଉପରେ ଆଲୋଚନା ହେଉଛି। ଦରଦାମ ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍, ଫୋକସ୍ ଷ୍ଟେଟ୍ ଭଳି ପ୍ରସଙ୍ଗ ଉପରେ ରାଜ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ହେଉଥିବା ସୂଚନା ମିଳିଛି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ କାର୍ଯ୍ୟକାରିଣୀରେ ଆଲୋଚନା କରାଯାଉଛି। ସଂଗଠନକୁ ତୃଣମୂଳ ସ୍ତରକୁ ନେବା ପାଇଁ ବୈଠକରେ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇପାରେ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଯାହା ଆପଣ ଆମକୁ ପୂର୍ବରୁ ବି ସୂଚନା ଦେଉଥିଲେ, ଏଜେଣ୍ଡା ବହୁତ କ୍ଲିୟର ରହିଛି, 24 ନିର୍ବାଚନ ଆଗକୁ ରହିଛି, ତେଣୁ ମହିଳା କର୍ମୀ ଯେଉଁମାନେ ରହିଛନ୍ତି ବିଜେଡିର ସେମାନଙ୍କୁ କେମିତି ଆହୁରି ସଶକ୍ତ କରାଯାଇପାରିବ, ଇଏ ରଣନୀତି ବି ଆଜି ପ୍ରସ୍ତୁତ କରାଯାଉଛି। ଏବଂ ସବୁଠାରୁ ବଡ଼ ଅପେକ୍ଷା ଏହି କର୍ମକର୍ତ୍ତାଙ୍କର, ଏହି ନେତୃବୃନ୍ଦଙ୍କର କି ମୁଖ୍ୟମନ୍ତ୍ରୀ ନିଜେ ବା ଦଳର ସୁପ୍ରିମୋ ଏମାନଙ୍କୁ କ'ଣ ମନ୍ତ୍ର ଦେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି, ଭିସି ଜରିଆରେ ସାମିଲ ହେଇଥିଲେ ଏ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀରେ। ମୁଖ୍ୟମନ୍ତ୍ରୀ କହିବା କଥା ଗୋଟିଏ କଥା, ସେମାନଙ୍କ ମେସେଜ ଯେ ଆଜି ଯେଉଁ ସ୍ଥିତିରେ ମହିଳାମାନେ ଆସିକିରି ହାଣ୍ଡିଶାଳରୁ ଆସିକିରି ଦେଶର ବିକାଶରେ ସାମିଲ ହେଇପାରିଛନ୍ତି ତାହା କେବେ ହେଇନଥିଲା। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି, ମହିଳାମାନଙ୍କ ଯେଉଁ ଯୋଜନା ରହିଛି, ତାକୁ କିଭଳି ଭାବରେ ପ୍ରତିଟି ମହିଳା ପାଖରେ ପହଞ୍ଚି ପାରିବ ସେଥିପାଇଁ ଆପଣମାନେ କାର୍ଯ୍ୟ କରନ୍ତୁ ଏବଂ କିଭଳି ଭାବେ ମହିଳା ଆହୁରି ସଶକ୍ତିକରଣ ହେଇପାରିବ, ମହିଳାମାନେ ଆହୁରି ଆଗକୁ ଆସିପାରିବେ, ସେଥିପାଇଁ ବିଜୁ ମହିଳା ଜନତା ଦଳ ସେ ଦିଗରେ କାର୍ଯ୍ୟ କରୁ ଏବଂ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି ତାହା କିଭଳି ଭାବେ ସବୁ ମହିଳାଙ୍କ ପାଖରେ ପହଞ୍ଚିବାର ସଚେତନ ହେଇପାରିବ ସେ ଦିଗରେ କାର୍ଯ୍ୟ କରୁ। ତେଣୁ କେବଳ ମହିଳାମାନେ ଯେ ବିଜୁ ଜନତା ଦଳର ରେ ସାମିଲ ନ ହୁଅନ୍ତୁ, କିନ୍ତୁ କିଭଳି ଭାବରେ ସେମାନେ ସଶକ୍ତିକରଣ ହେଇପାରିବେ, ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ସେ ଦିଗରେ କାର୍ଯ୍ୟ କରିବା ଦରକାର। ତ ନିଶ୍ଚିନ୍ତ ଭାବରେ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଥିଲା ସେଥିରେ କିଭଳି ଭାବରେ ବିଜୁ ମହିଳା ଜନତା ଦଳର ସଂଗଠନକୁ ଆହୁରି ସକ୍ରିୟ କରାଯିବ, ତୃଣମୂଳ ସ୍ତରରେ ଆଉ ସଂଗଠନ ସକ୍ରିୟ ହେବ, କିଭଳି ଅଧିକରୁ ମହିଳା ଯୋଡ଼ି ହେବେ। କାରଣ ଆପଣ ଜାଣିଥିବେ 2019 ନିର୍ବାଚନରେ 50%ରୁ ଅଧିକ ମହିଳା ଭୋଟ ଦେଇଥିଲେ। ତେଣୁ ସବୁ ଦଳର ଟାର୍ଗେଟ ମହିଳା ଭୋଟରଙ୍କ ଉପରେ। ତେଣୁ ଯେହେତୁ ମହିଳାମାନେ ନିର୍ବାଚନ ମାନଙ୍କରେ 50%ରୁ ଅଧିକ ଭୋଟ ଦେଉଛନ୍ତି, ସେଇଥିପାଇଁ ମହିଳାଙ୍କ ଭୋଟ ଗୋଟିଏ ପ୍ରକାର ବଡ଼ ଫ୍ୟାକ୍ଟର ହେଇକି ଉଭା ହେଉଛି। ସେଇଥିପାଇଁ ସବୁବେଳେ ବିଜୁ ଜନତା ଦଳର ଲକ୍ଷ୍ୟ ଥାଏ କିଭଳି ଭାବରେ ମହିଳାଙ୍କ ଭୋଟର ନିଜ ଆଡ଼କୁ ଆକୃଷ୍ଟ କରିବା। ସେଇଥିପାଇଁ ଆପଣ ଜାଣିଥିବେ ଅଧିକା ଭୋଟ, ମହିଳାଙ୍କ ଭୋଟ ସବୁବେଳେ ବିଜେଡି ଖାତାକୁ ଆସିଥାଏ, ଯାହାକି ବିଜେଡିକୁ ସହାୟକ ହେଇଥାଏ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ। ଆପଣ ବିଗତ ଯେତେ ଗୋଟିଏ ନିର୍ବାଚନ ଦେଖିବେ ସବୁବେଳେ ବିଜୁ ଜନତା ଦଳ ଫୋକସ୍ରେ ମହିଳାମାନେ ଥାଆନ୍ତି। ସେଇଥିପାଇଁ ବିଜୁ ଜନତା ମହିଳା ଜନତା ଦଳ ସବୁବେଳେ ସେ ଦିଗରେ କାର୍ଯ୍ୟ କରିଥାଏ ଯେ କିଭଳି ଭାବରେ ତୃଣମୂଳ ସ୍ତରରେ ମହିଳାମାନେ ସଂଗଠିତ ହୋଇପାରିବେ, ମହିଳାମାନେ ଆହୁରି ଅଧିକରୁ ଅଧିକ ଯୋଡ଼ି ହେବେ ବିଜୁ ଜନତା ଦଳ ସାଙ୍ଗରେ, ସେ ଦିଗରେ କାର୍ଯ୍ୟ ହେଇଥାଏ। ଏବଂ ବିଜୁ ଜନତା ଦଳ ସବୁବେଳେ ମଧ୍ୟ ମହିଳାଙ୍କ ଉପରେ ଅଧିକ ଫୋକସ୍ ରଖିଥାଏ। ସେଇ ଦୃଷ୍ଟିକୋଣରୁ ମହିଳା ସଂଗଠନକୁ ସକ୍ରିୟ କରିବା, ଆହୁରି ସଂଗଠିତ କରିବା ଏବଂ କିଭଳି ଭାବରେ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଲେ ମହିଳାମାନଙ୍କ ପାଖରେ ବିଜେଡି ପହଞ୍ଚି ପାରିବ, ସେ ନେଇ ଏଠି ରଣନୀତି ପ୍ରସ୍ତୁତ କରାଯାଇଛି।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ଦେଉଛନ୍ତି ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରାଯାଇଛି। ନିଜେ ମଧ୍ୟ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।